ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି କେବେ ଆସିବ, ଆମ ମନରେ ସେଇଟା ଗୋଟେ ଆଶଙ୍କା ଥିଲା। ସମସ୍ତେ ପ୍ରାୟ ଏଠି ଆଶା ବାନ୍ଧି ବସିଛନ୍ତି ଯେ ଆମେ ଦ୍ୱିତୀୟ କିସ୍ତି କେବେ ପାଇବୁ। ସମସ୍ତଙ୍କ ମନରେ ଏଇ ପ୍ରଶ୍ନଟି ଥିଲା। ତ ଏଇ ପ୍ରଶ୍ନକୁ ମୁଁ ଆଜି ଦୂର କରିବି ଏହି ଭିଡ଼ିଓ ମାଧ୍ୟମରେ। ଯଥାଶୀଘ୍ର ଆପଣମାନଙ୍କୁ ମିଳିଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ ବି ପାଇଯିବେ। ଆଜି ତା'ର ତାରିଖ ଧାର୍ଯ୍ୟ କରାଯାଇଛି। କେଉଁ ତାରିଖ ବା କେଉଁ ଦିନରେ ଆପଣଙ୍କୁ ପେମେଣ୍ଟଟି ମିଳିଯିବ ଦ୍ୱିତୀୟ କିସ୍ତିର, ତ ଆସନ୍ତୁ ଦେଖିବା। ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି କହିଛନ୍ତି ଯେ ଏହି ଯୋଜନା ଅଧୀନରେ 5000 ଟଙ୍କା ମୂଲ୍ୟର ପ୍ରଥମ କିସ୍ତି ଅପେକ୍ଷାରେ ଥିବା ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀମାନେ ଅକ୍ଟୋବର 9ରେ ଏହି ରାଶି ପାଇବେ। ତ ଦର୍ଶକ ବନ୍ଧୁ, ଆମେ ଏଇଠି କ୍ଲିଅର ହେଇଗଲେ ଯେ ଅକ୍ଟୋବର 9ରେ ଏହି ଯୋଜନାର ଲାଭ ଆପଣମାନେ ପାଇପାରିବେ। ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କ ମନ ବହୁତ ଦୁଃଖ ହେଇଥିଲା। ତ ସେମାନେ ଆଜି ଖୁସି ହେଇଯାଇଥିବେ ନିଶ୍ଚିନ୍ତ ଏହି ଭିଡ଼ିଓ ଦେଖିଲା ପରେ ଯେ ତାଙ୍କୁ ଆସନ୍ତା ଅକ୍ଟୋବର 9 ତାରିଖରେ ପ୍ରଥମ କିସ୍ତି 5000 ଟଙ୍କା ମିଳିବାକୁ ଯାଉଛି। ଡେପୁଟି ସିଏମ୍ଙ୍କ କହିବାନୁସାରେ, ଯେଉଁ ମହିଳାମାନେ ବିଭିନ୍ନ କାରଣରୁ ବିତରଣର ପ୍ରଥମ ପର୍ଯ୍ୟାୟରେ ବାଦ ପଡ଼ିଥିଲେ, ସେମାନେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହେବେ। ତ ଦର୍ଶକ ବନ୍ଧୁ, ପ୍ରଥମ ଫେଜ୍ରେ ଯେଉଁମାନେ ଟଙ୍କା ପାଇଥିଲେ ଆଉ ଯେଉଁମାନେ ରହିଯାଇଥିଲେ, ପାଇନଥିଲେ, ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ଏଇ ଫେଜ୍ରେ ଟଙ୍କାଟି ମିଳିଯିବ। ସୁଭଦ୍ରା ଯୋଜନାର ଏଇ ଯେଉଁ ଫେଜ୍ଟି ଆପଣଙ୍କ ପାଇଁ ବହୁତ ଖୁସି ଖବର ଆଣିଦେଇଛି। ଏଇ ଫେଜ୍ରେ ଆପଣମାନେ ନିଶ୍ଚିନ୍ତ ପାଇବେ। ଯେଉଁମାନେ ପ୍ରଥମ କିସ୍ତିରେ ପାଇନଥିଲେ, ସେମାନେ ଏଇ କିସ୍ତିରେ 5000 ଟଙ୍କା ପାଇଯିବେ। ଅକ୍ଟୋବର 7 ସୁଦ୍ଧା ସଫଳତାର ସହ ଆବେଦନପତ୍ର ଦାଖଲ କରୁଥିବା ବ୍ୟକ୍ତିମାନେ ଅକ୍ଟୋବର 9ରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ରାଶି ପାଇବେ। ତ ଦର୍ଶକ ବନ୍ଧୁ, ଅକ୍ଟୋବର 7 ସୁଦ୍ଧା ସୁଭଦ୍ରା ଯୋଜନାର ଫର୍ମ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଅକ୍ଟୋବର 9 ତାରିଖରେ ତାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଏହି ରାଶିଟି 5000 ଟଙ୍କା ମିଳିଯିବ। ତ ବାସ୍ ତାଙ୍କ ଆକାଉଣ୍ଟରେ ବାସ୍ ଡିବିଟିଟା ଲିଙ୍କ ରହିବା ଦରକାର। ଡିବିଟି ମାଧ୍ୟମରେ ସେମାନେ ଟଙ୍କା ପାଇଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ ଏହି ଯୋଜନା ଆରମ୍ଭ କରିଥିଲେ। ସେହିଦିନ ପ୍ରାୟ 25,11,000 ମହିଳା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ପାଇଥିଲେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ କିସ୍ତି ପାଇଯାଇଛନ୍ତି ଆଉ ଯେଉଁମାନେ ବାଦ ପଡ଼ିଯାଇଥିଲେ, ଯେଉଁ ମହିଳାମାନେ ପାଇନଥିଲେ, ସେମାନଙ୍କୁ ଏଇ 9 ତାରିଖରେ ପେମେଣ୍ଟ କରାଯିବ। ଏଇ 9 ତାରିଖରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଯଦି ନାହିଁ, ଲିଙ୍କଟି କରେଇ ନିଅନ୍ତୁ ଯଥାଶୀଘ୍ର। ଆସନ୍ତା 9 ତାରିଖରେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ମୋଟାମୋଟି ଭାବେ ସାରା ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ ଏହି ସୁଭଦ୍ରା ଯୋଜନାରେ। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ପାଇବେ। ରାଧା ବୃନ୍ଦାବନ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା କରାଯିବ। ସୁଭଦ୍ରା ଯୋଜନା ଅଧୀନରେ ସେମାନେ 5 ବର୍ଷରେ 50,000 ଟଙ୍କା ପାଇବେ। ଏହି ଯୋଜନା 2024-25 ଏବଂ 2028-29 ଆର୍ଥିକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ। ଏଥିପାଇଁ ରାଜ୍ୟ ସରକାର 55,825 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଖିଲେ। ଆପଣମାନେ ବି କ୍ଲିଅର ହେଇଗଲେ କି ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍ କେବେ ମିଳିବ। ଯେଉଁମାନେ ପ୍ରଥମ ଫେଜ୍ରେ ବାଦ ପଡ଼ିଯାଇଥିଲେ, ସେମାନେ ଟଙ୍କା ପାଇନଥିଲେ, କିଛି ଲୋକ ବହୁତ ମନ ଦୁଃଖ କରିଥିଲେ, ସେମାନଙ୍କର ଟଙ୍କା ଆସିବ କି ନାହିଁ। ସେମାନଙ୍କୁ ଏଇ କିସ୍ତିରେ ଏଇ 9 ତାରିଖରେ ସେମାନଙ୍କୁ ଦିଆଯିବ ଦଶହରା ଟାଇମ୍ରେ। ତ ସେମାନଙ୍କର ଟଙ୍କା ଏଇ 9 ତାରିଖରେ ତାଙ୍କୁ ମିଳିଯିବ 5000 ଟଙ୍କା। ଯେଉଁମାନଙ୍କର ଆସିନଥିଲା, ତାଙ୍କ ମନ ବହୁତ ଦୁଃଖ ହେଇଥିଲା, ସେମାନେ ପାଇବେ। ତା ସହିତ ଦ୍ୱିତୀୟ କିସ୍ତି ବି ପାଇଯିବେ ଖୁବ୍ ଶୀଘ୍ର। ଯେଉଁମାନେ 7 ତାରିଖ ଭିତରେ ଫର୍ମ ଆବେଦନ କରିଥିବେ, ସେମାନଙ୍କୁ ନିଶ୍ଚିନ୍ତ ଏ ଟଙ୍କାଟି ମିଳିଯିବ 9 ତାରିଖରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।